ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟାଳୟରେ ତାଲା ପକାଇଲେ ବିଦ୍ୟାର୍ଥୀ। ପୋଲସରା ନିର୍ମାଣ କାର୍ଯ୍ୟରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିରୋଧରେ ଗତ 12ରେ ପୋଲସରା ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀଙ୍କୁ କଳମ୍ବ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ରୁମାଗଡ଼ ଗ୍ରାମର ହାଇସ୍କୁଲରେ ଚାଲିଥିବା ବ୍ୟାପକ ଦୁର୍ନୀତି ଓ ଅବ୍ୟବସ୍ଥା ବିରୋଧରେ ଆଜି ବିଦ୍ୟାର୍ଥୀ ମୁଖ୍ୟ ଫାଟକରେ ତାଲା ଲଗାଇ ଶିକ୍ଷକଙ୍କୁ ଅଟକ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପ୍ରକାରେ ବିଦ୍ୟାଳୟରେ ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ବିଳମ୍ବରେ ଶିକ୍ଷକ ବିଦ୍ୟାଳୟକୁ ଆସିବା ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟାଳୟରେ ନାନା ଅବ୍ୟବସ୍ଥା ଲାଗି ରହିଛି। ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ ହେଉନି। ସରକାରୀ ଅନୁଦାନ ବାଟମାରଣା ହେଉଥିବା ବିଦ୍ୟାର୍ଥୀ ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରି ଆଜି ବିଦ୍ୟାର୍ଥୀ ବିଦ୍ୟାଳୟ ବନ୍ଦ କରିବା ପରେ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ବସି ନିଷ୍ପତ୍ତି ନେବା ପରେ ତାଲା ଖୋଲାଯାଇଥିଲା। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।